ଶୁକ୍ରବାର ସକାଳୁ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ ଖରିଫ ଜଳସେଚନର ଶୁଭାରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର 8ଟି ବ୍ଲକର 501ଟି ଗ୍ରାମର 1,18,090 ହେକ୍ଟର ଜମିରେ ଚଳିତ ଖରିଫ ପାଇଁ ଜଳସେଚନର ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଇନ୍ଦ୍ରାବତୀ ବାମ ଦକ୍ଷିଣ ଏବଂ ମେଗା ଲିଫ୍ଟ କେନାଲରୁ ପାଣି ଛଡ଼ାଯାଇଥିବା ସୂଚନା ମିଳିଛି। ପରୀକ୍ଷାମୂଳକ ଭାବେ ଶୁକ୍ରବାର ବାମ ମୁଖ୍ୟ କେନାଲରେ 4.21 କ୍ୟୁମେକ୍ସ ଏବଂ ଦକ୍ଷିଣ ମୁଖ୍ୟ କେନାଲରେ 2.03 କ୍ୟୁମେକ୍ସ ଜଳ ଛଡ଼ାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ଅଧିକ ଜଳ ଛଡ଼ାଯିବ। ଜଳସେଚନର ଆରମ୍ଭ ସମୟରେ ଜଳଭଣ୍ଡାରର ଜଳସ୍ତର 629.560 ମିଟର ରହିଥିଲା। ଗତବର୍ଷ କିନ୍ତୁ ଏହି ସମୟରେ ଜଳଭଣ୍ଡାରର ଜଳସ୍ତର 633.080 ମିଟର ଅର୍ଥାତ୍ 38.97 ପ୍ରତିଶତରେ ରହିଥିଲା ବୋଲି ସୂଚନା ମିଳିଛି। ଖରିଫ ଜଳସେଚନର ଶୁଭାରମ୍ଭ ସମୟରେ ଇନ୍ଦ୍ରାବତୀ ଜଳସମ୍ପଦ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଗୋବର୍ଦ୍ଧନ ନାୟକ, ବାମ କେନାଲ ଅଧୀକ୍ଷଣ ଯନ୍ତ୍ରୀ ପ୍ରଣୟ ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ କେ ନାରାୟଣ ରାଓ, ସହକାରୀ ଯନ୍ତ୍ରୀ ବାପୁନ ବେହେରା, କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ଜାଲି, ବିଶ୍ୱଜିତ ବିହାରୀ, ଶାନ୍ତନୁ ଲେକାଙ୍କ ସହିତ ଅନେକ ଚାଷୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ନରେନ୍ଦ୍ର ନେଗୀଙ୍କ ରିପୋର୍ଟ, ସବୁଦିନ ଟିଭି।